ନମସ୍କାର। ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ବିଧିବଦ୍ଧ ଭାବେ ଦିନ ସିନା ସ୍ଥିର ହୋଇନାହିଁ, କିନ୍ତୁ ଏହାକୁ ନେଇକି ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ି ଚାଲିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ସମସ୍ତେ ଆଶା କରୁଛନ୍ତି, ତା ଭିତରୁ ସବୁଠୁ ଆଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ। ଗତ ଥର ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ଲଢ଼ି ମାତ୍ର 12-14 ହଜାର ଭୋଟ ପଛରେ ରହିକି ପରାଜୟ ସ୍ୱୀକାର କରିଥିଲେ ସତ, କିନ୍ତୁ ୟା ଭିତରେ ପୁଣି ନିଜର ସଂଗଠନକୁ ଖୁବ୍ ସୁଦୃଢ଼ କରିସାରିଛନ୍ତି। ଆଶ୍ରିତ ପଟ୍ଟନାୟକ, ସଂକ୍ଷେପରେ କହିଲେ ରିକୁ ପଟ୍ଟନାୟକ, ସମସ୍ତଙ୍କ ଅତି ପ୍ରିୟ, ଆମ ସହିତ ଆଜି ଅଛନ୍ତି। ଅଫତାବ ନ୍ୟୁଜ୍ ତରଫରୁ ସ୍ୱତନ୍ତ୍ର ଆଲୋଚନା ଏହି ଉପନିର୍ବାଚନ ପରିପ୍ରେକ୍ଷୀରେ ପିପିଲିର ଆମ ସହିତ ଅଛନ୍ତି। କିଭଳି ତାଙ୍କର ପ୍ରସ୍ତୁତି ଅଛି, ଆଗକୁ ସେ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ପାଇଁ ପ୍ରସ୍ତୁତି କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ସ୍ୱାଗତ କରୁଛି ଅଫତାବ ନ୍ୟୁଜ୍ ତରଫରୁ ସୁତ ରିକୁ ପଟ୍ଟନାୟକ।
ନମସ୍କାର।
ସୁତ ପଟ୍ଟନାୟକ, କେମିତି ଅଛି ଏ ନିର୍ବାଚନର? ଯଦିଓ ବିଧିବଦ୍ଧ ତାରିଖ ଘୋଷଣା ହେଇନି, କିନ୍ତୁ ମାତ୍ର ଦେଢ଼ ବର୍ଷ ତଳେ ଆପଣ ନିର୍ବାଚନ ସାମ୍ନା କରିଥିଲେ, 70-72 ହଜାର ଭୋଟ ପାଇଥିଲେ ଏବଂ ଲୋକଙ୍କର ସମର୍ଥନ ଏତେ ଭାବରେ ଥିଲା, ସେତେବେଳେ ଖୁବ୍ ଚର୍ଚ୍ଚା ହେଉଥିଲା ଏଥର ଆଶ୍ରିତ ପଟ୍ଟନାୟକ, କିନ୍ତୁ ଆପଣଙ୍କୁ ସୁଯୋଗ ମିଳିଲାନି। କିନ୍ତୁ ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ ହେଉ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଆଜି ବିଧାନସଭା ଏ ଉପନିର୍ବାଚନ ହେଉଛି ପିପିଲି ପାଇଁ। ସମସ୍ତଙ୍କର ଆଶା ଅଛି ପୁଣି ଆଶ୍ରିତ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେବେ। କେମିତି ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ 2019 ଯେଉଁ ସାଧାରଣ ନିର୍ବାଚନ ଥିଲା, ସେ ସାଧାରଣ ନିର୍ବାଚନରେ ଡେଲାଙ୍ଗ ପିପିଲିର ଜନସାଧାରଣ ଗୋଟେ ପରିବର୍ତ୍ତନ କରିବା ପାଇଁ, କୁଶାସନ ବିରୁଦ୍ଧରେ ସୁଶାସନ ଆଣିବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରତ୍ୟେକ ଭୋଟର ଭାଇ ଓ ଭଉଣୀମାନେ ଉଦ୍ୟମ କଲେ। କିଭଳି ଭାବରେ ଏଇ ଯେଉଁ ଏଠାରେ ଚାଲିଥିବା ବିଜେଡ଼ି ଆଉ କଂଗ୍ରେସର ଦୁଇ ନେତୃତ୍ୱଙ୍କର 35 ବର୍ଷ କାଳ ଏଇ ଯେଉଁ ଡେଲାଙ୍ଗ ପିପିଲି ଅଞ୍ଚଳକୁ ପଛକୁ ନେଇଗଲେ, ଡେଲାଙ୍ଗ ପିପିଲି ଅଞ୍ଚଳକୁ ଆଗକୁ ନେବା ପାଇଁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା, ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା, ସେ ଯୋଜନାକୁ ଠିକ୍ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଥିଲେ ଏବଂ ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 73,000 ପାଖାପାଖି ଭୋଟରେ ନେଇ ପହଞ୍ଚାଇଥିଲେ।
ଆଚ୍ଛା, କିନ୍ତୁ ଆଶ୍ରିତ ବାବୁ, କ'ଣ ରହିଗଲା ଅସୁବିଧା? କାହିଁକି ବିଜୟ ପାଖକୁ ପାଖକୁ ପହଞ୍ଚିକି କାହିଁକି ଦୂରେଇ ଗଲେ ଆପଣ?
ଦେଖନ୍ତୁ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ ଗତ ନିର୍ବାଚନରେ କିଭଳି ଭାବରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀ ଜନତା ଦଳ, ବିଜୁ ଜନତା ଦଳ 35 ବର୍ଷ କାଳ ଏ ଡେଲାଙ୍ଗ ପିପିଲିରେ ଜନସାଧାରଣଙ୍କୁ ଭାଇ ଭାଇ ଭିତରେ, ଗାଁ ଗାଁ ଭିତରେ ଗଣ୍ଡଗୋଳ କରି ଦୁଇ ଜଣ ଏ ଅଞ୍ଚଳକୁ ପୁରା ହିଂସା ପଥରେ ନେଇକି ଏ ଦୁଇଟାକ ନେତୃତ୍ୱ ବିଧାନସଭାଟାକୁ କବ୍ଜା କରି ରଖିଥିଲେ। ତେଣୁ ତାଙ୍କର ଯେଉଁ 35 ବର୍ଷରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ତା ବିରୁଦ୍ଧରେ ଲୋକଙ୍କର ଜନମତ ଥିଲା।
ଆଚ୍ଛା,
ତେଣୁ ୟାକୁ ଜାଣିପାରି ସେ ଦୁଇ ଜଣ ଯାକ, ଆପଣଙ୍କର ମନେ ଥିବ, ଯୁଧିଷ୍ଠିର ସାମନ୍ତରାୟ ଜେଲରୁ ବାହାରିଲା ପରେ ଆମର ସଚିବାଳୟରେ ଦୁଇ ଜଣ ଯାକ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହେଇଥିଲେ।
ଏକାଠି ହେଇଥିଲେ।
ସେତେବେଳଠୁ ସେ ଜାଣି ନେଇଥିଲେ ଯେ ଭାରତୀୟ ଜନତା ପାର୍ଟି, ମୋଦିଙ୍କର ଆଦର୍ଶରେ ଯେଉଁ ଭାରତୀୟ ଜନତା ପାର୍ଟି ଚାଲିଛି ଏବଂ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଜବରଦସ୍ତ ଟକ୍କର ଦେବ।
ଆଚ୍ଛା,
ସେ କଥାକୁ ସେ ଯେଉଁ ଆଲୋଚନା କରିଥିଲେ ତାହା ପ୍ରତିଫଳନ ହେଲା ନିର୍ବାଚନରେ। କଂଗ୍ରେସ ଦଳର ସବୁବେଳେ ଟିକେଟ୍ ନେଇକି ଲଢ଼ୁଥିବା ଯୁଧିଷ୍ଠିର ସାମନ୍ତରାୟ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇ ଟିକେଟ୍ ଫେରେଇ ଯୁଧିଷ୍ଠିର ସାମନ୍ତଙ୍କ ସାଙ୍ଗରେ, ପ୍ରଦୀପ ମହାନ୍ତିଙ୍କ ସାଙ୍ଗରେ ମିଶି ସମଝୋତା କଲେ ଏବଂ ମିଶିକି ପ୍ରଚାର କଲେ ଏବଂ ଜନସାଧାରଣଙ୍କୁ ଧମକେଇଲେ।
ସମଝୋତା କଲେ।
କାରଣ ସେମାନେ ତ ସବୁ ଆଗରୁ କାଗଜ ବାଘ ହେଇ ଲୋକମାନଙ୍କ ଭିତରେ ଲଢ଼େଇ ସେ ଯେଉଁ ରଖିଛନ୍ତି ସେ ଭୟଟାକୁ ଏ 19ରେ ପ୍ରତିଫଳନ କଲେ।
କିନ୍ତୁ ଆଶ୍ରିତ ବାବୁ, କଂଗ୍ରେସ ବି ମଧ୍ୟ ସେ ସମାନ ଅଭିଯୋଗ କରୁଛି ଯେ କଂଗ୍ରେସର ଭୋଟ ହିଁ ଆଶ୍ରିତ ପଟ୍ଟନାୟକ ପାଖକୁ ଚାଲିଗଲା। ଅବଶ୍ୟ ଏକଥା ସତ ଯେ ଯୁଧିଷ୍ଠିର ସାମନ୍ତରାୟଙ୍କର ପ୍ରଦୀପ ମହାରଥୀଙ୍କ ସହିତ ମାନସିକ ମେଳ ହେଉ ବା କୌଣସି ସ୍ୱାର୍ଥ ଦୃଷ୍ଟିକୋଣରୁ ହଉ, ଯୁଧିଷ୍ଠିର ସାମନ୍ତରାୟଙ୍କ ନିରବତା ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଫଳପ୍ରଦ ହେଇଥିଲା। ଆପଣ ଭାବୁଛନ୍ତି ସେଇଟା ରିପିଟ୍ ହେବ?
ନାଇଁ, ଭୁଲ କଥା ଆଜ୍ଞା। ଯୁଧିଷ୍ଠିର ସାମନ୍ତରାୟଙ୍କ ନୀରବତା ନୁହଁ। ଯୁଧିଷ୍ଠିର ସାମନ୍ତରାୟଙ୍କ ନୀରବତା ଥିଲେ ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଏଠି ଶାସନରେ ଥାନ୍ତା।
ଆଚ୍ଛା, ତାହେଲେ ଆପଣ ପାଇଁ କହୁଛନ୍ତି ଯେ ଯୁଧିଷ୍ଠିର ସାମନ୍ତରାୟ ହିଁ ମୂଳ ଅସୁବିଧା।
ନିଶ୍ଚିତ ଯୁଧିଷ୍ଠିର ସାମନ୍ତରାୟ ସେ ପରା ବିଧାୟକ, ଇଏ ପୂର୍ବତନ ବିଧାୟକ।
ଆଚ୍ଛା
ତେଣୁ ସେ ଟ୍ରେନଟା ଚାଲିବାକୁ ସେ ଚେଷ୍ଟା କରିଥିଲେ। ସେଇ ଟ୍ରେନଟା ଚଲେଇବା ପାଇଁ ସେ ଯୋଜନା କରିକି ଦୁଇ ଜଣ ଏକାଠି ହେଇଥିଲେ।
ଆଚ୍ଛା,
କିନ୍ତୁ ଦୁର୍ଭାଗ୍ୟ, ସେ ଆଜି ପ୍ରଦୀପ ମହାରଥୀ ନାହାନ୍ତି। ଯୁଧିଷ୍ଠିର ସାମନ୍ତରାୟ ପୁଣି ଚେଷ୍ଟା କରୁଛନ୍ତି କିଭଳି ଭାବରେ ଭାରତୀୟ ଜନତା ପାର୍ଟିକି ରୋକିବେ ଏବଂ କିଭଳି ଭାବରେ ଅର୍ଥ ରୋଜଗାର କରିବେ। ସରକାରୀ ଦଳ ପ୍ରଚୁର ଅର୍ଥ ଦେବ, ସେ ଲୋଭ ତାଙ୍କର ଅଛି, ତେଣୁ ସେ ସେଥିପାଇଁ ଲାଗି ପଡ଼ିଛନ୍ତି।
ଆଚ୍ଛା,
ସରକାରୀ ଅର୍ଥ ଯେଉଁ ସରକାର ଦଳର ଯେଉଁ ଅର୍ଥ ଦେବ ତାକୁ କିନ୍ତୁ ତୋଷରପାତ କରିବେ।
ଓକେ। ଆଶ୍ରିତ ବାବୁ, ଆପଣ ନିର୍ବାଚନରେ ବିଜୟ ହେଇନାହାନ୍ତି ସତ, କିନ୍ତୁ ପିପିଲି ଡେଲାଙ୍ଗବାସୀଙ୍କ ହୃଦୟ ଜୟ କରିସାରିଛନ୍ତି, କାରଣ ଆପଣ 73,000 ଭୋଟ ପାଇଛନ୍ତି, ପାଖରୁ ପୁରା ଅଟକି ଯାଇଛନ୍ତି। ଏ ଦେଢ଼ ବର୍ଷ ଭିତରେ ଏମିତି କ'ଣ ଅନୁଭବ ଅଛି ଯେଉଁଟା ଆପଣଙ୍କୁ ଆଗାମୀ ଦିନରେ ଏ ଭୁଲକୁ ତର୍ଜମା କରିବ ବା ସମାଧାନ କରିବା ସାହାଯ୍ୟ କରିବ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଏବଂ ଭାରତବର୍ଷକୁ ଆଗେଇ ନେବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶାରେ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନା ଆମେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ ଲୋକଙ୍କର ଅନ୍ୟାୟ ଅସୁବିଧାରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଠିଆ ହେଇଛି।
ଆଚ୍ଛା।
ଏଇ ଯେଉଁ କହିଲେ ଦେଢ଼ ବର୍ଷ କଥା, ଦେଢ଼ ବର୍ଷ କଥା ମୁଁ ଏଇଥିପାଇଁ କହିବି, ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଗତ ନିର୍ବାଚନରେ ଟିକିଏ ଟିକିଏ ଭୁଲ ପାଇଁ ଆଜି ପୁଣି ଡେଲାଙ୍ଗ ପିପିଲି ଅଞ୍ଚଳ 2 ବର୍ଷ ହେଲା ଆହୁରି ପଛକୁ ପଳେଇଲା।
ଆଚ୍ଛା।
ଉଦାହରଣ ସ୍ୱରୂପ ଫନି ମହାବାତ୍ୟା ହେଲା, ଲୋକଙ୍କର କ୍ଷୟକ୍ଷତି ସାଂଘାତିକ ହେଲା, କିନ୍ତୁ ପୁରା ଦଳୀୟ ଭିତରେ କରାଗଲା। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗରିବ ଲୋକମାନେ ପଲିଥିନ୍ ଏବେ ବି ସୁଧା ରହୁଛନ୍ତି, ତାଙ୍କୁ ଆର୍ଥିକ ସହାୟତା ମିଳିଲାନି।
ଆଚ୍ଛା।
ସହାୟତା ମିଳିଲା କେଉଁମାନଙ୍କୁ? ଯେଉଁମାନଙ୍କର କୋଠାଘର ଅଛି, ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଯେଉଁମାନେ ସରପଞ୍ଚଙ୍କ ସାଙ୍ଗରେ ବିଜୁ ଜନତା ନେତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ସେ ସରକାରୀ କଳକୁ ଧରିକି ସେ ଲୋକମାନେ ପାଇବେ। ଏ ଗରିବ ଲୋକମାନେ ବଞ୍ଚିତ ରହିଲେ। ବିଭିନ୍ନ କଥା ଏହିପରି ଭାବରେ ଆପଣ ଦେଖିବେ ଯେତେ ଜନହିତକରୀ ଯୋଜନା ଏ ଅଞ୍ଚଳରେ। ଦ୍ୱିତୀୟ କଥା, ପ୍ରଦୀପ ମହାରଥୀ ଚାଲିଗଲା ପରେ ଆପଣ 35 ବର୍ଷର ଶାସନ, ସେ ଜଣେ 32 ବର୍ଷ କାଳ ଏ ଅଞ୍ଚଳର ବିଧାୟକ ଥିଲେ।
ନିଶ୍ଚିତ।
ଆପଣ କୁହନ୍ତୁ ଗୋଟିଏ କଥା, କୃଷିର କ'ଣ ବ୍ୟବସ୍ଥା ହେଇଛି? ଆମ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ, ଚାଷରୁ ସମସ୍ତଙ୍କର ଚାଷରୁ ରୋଜଗାର କରନ୍ତି। ଆମେ ବି ନିଜେ ଚାଷୀ ପରିବାରର ଘରର, ଚାଷ ପାଇଁ 32 ବର୍ଷ କାଳ ପ୍ରତିନିଧିତ୍ୱ କରୁଥିବା ଜଣେ ନେତା ଏବଂ ବହୁତ ଥର ମନ୍ତ୍ରୀ ରହିଛନ୍ତି। ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର ନାହିଁ।
ଆଚ୍ଛା।
ଯେଉଁ କୋଲ୍ଡ ଷ୍ଟୋରେଜଟି ଅଛି ତା ଅବସ୍ଥା କହିଲେ ନ ସରେ ଏବଂ ସେଇଟା ଦଳୀୟ ଭିତରେ ତାଙ୍କ ନେତାଙ୍କ ଦ୍ୱାରା ପରିଚାଳିତ ଏବଂ ତା ଅବସ୍ଥା କହିଲେ ନ ସରେ। ଏବଂ ଦୁର୍ଭାଗ୍ୟର କଥା, ପିପିଲି ଯେଉଁଥିପାଇଁ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ, ଚାନ୍ଦୁଆ ଶିଳ୍ପ ପାଇଁ ଆମ ପିପିଲି ପ୍ରସିଦ୍ଧ।
ଚାନ୍ଦୁଆ ପାଇଁ।
ଆପଣ କୁହନ୍ତୁ, 32 ବର୍ଷ କାଳ ଜଣେ ନେତୃତ୍ୱ ନେଉଥିବା ଲୋକ, ତାଙ୍କର ସରକାର 22 ବର୍ଷ କାଳ ସେ ଅଛନ୍ତି, 22 ମଝିରେ ବିଜୁବାବୁଙ୍କ ବେଳେ 5 ବର୍ଷ ଥିଲେ, 27 ବର୍ଷ କାଳ ସେ ସରକାର ଥିଲା ଅଛନ୍ତି। ମୋତେ ଗୋଟିଏ କଥା କୁହନ୍ତୁ, ଚାନ୍ଦୁଆ ଶିଳ୍ପ ପାଇଁ ଆଜି ପର୍ଯ୍ୟନ୍ତ ପିପିଲି ଅଞ୍ଚଳ କ'ଣ କରିଛନ୍ତି?
ଆଜ୍ଞା।
ପିପିଲିରେ ଗୋଟିଏ ଜିନିଷ ହେଇଛି, 2 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇ ଚାନ୍ଦୁଆ ଶିଳ୍ପ ପାଇଁ ଆପଣଙ୍କର ଟୋଲଗେଟ୍ ପାଖରେ ଗୋଟେ ଚାନ୍ଦୁଆ ହାଟ କରାହେଇଛି, କିନ୍ତୁ ତା ଅବସ୍ଥା ଆପଣ ଆଜି ଏଇଠୁ ଯାଆନ୍ତୁ ଦେଖିବେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ତାର ଅବସ୍ଥା କ'ଣ।
ଆଚ୍ଛା।
ଏବଂ ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେତୋଟି ହସ୍ପିଟାଲ ଅଛି ଏବଂ ଭୁବନେଶ୍ୱରରୁ ଲାଗିଛି ପିପିଲି, ପିପିଲି ହସ୍ପିଟାଲ କଥା କହିଲେ ନ ସରେ।
ଆଚ୍ଛା।
ଆପଣ ନିଜେ ଅନୁଭବ କରୁଥିବେ, ବହୁବାର ଆନ୍ଦୋଳନ ହେଇଛି, ବହୁବାର ଅନଶନ ହେଇଛି, ବହୁତ କଥା ହେଇଛି। ଆଉ ଡେଲାଙ୍ଗ ହସ୍ପିଟାଲ କଥା ଆପଣ କହିଲେ, ଆପଣ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କେଉଁ ଭଳିଆ କାର୍ଯ୍ୟ କରୁଛି? ଡେଲାଙ୍ଗରେ ଗୋଟେ ରେଗୁଲାର ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ଡେଲାଙ୍ଗ ହସ୍ପିଟାଲ ଚାଲୁଛି।
ଆଜ୍ଞା।
ପେରିଫେରିରେ ସବୁ ଆୟୁଷ ଡାକ୍ତର ଅଛନ୍ତି, ବୁଝୁଛନ୍ତି।
କିନ୍ତୁ ଆଶ୍ରିତ ବାବୁ, ଆମେ ଯଦି ଟିକେ ପଛକୁ ପଳେଇବା, ଆପଣ ନିକଟରେ ଦୁଇଟି ଉପନିର୍ବାଚନ ସରିଛି ଏବଂ ଆପଣ ନିଜେ ମଧ୍ୟ ଏକଥା ସ୍ୱୀକାର କରିବେ ଯେ ବାଲେଶ୍ୱର ଆପଣଙ୍କ ଦଳର ହାତରେ ଥିଲା, ଆଜି ସେ ଆସନ ମଧ୍ୟ ବିଜୁ ଜନତା ଦଳ ଛଡ଼େଇ ନେଇଛି। ତ ରାଜ୍ୟ ସାରା ଯେତେବେଳେ ନବୀନ ବାବୁଙ୍କ ଗୋଟେ କ୍ରେଜ୍ ଅଛି ଏବଂ ଭୁବନେଶ୍ୱର ଉପକଣ୍ଠରେ ବିଶେଷ କରିକି ଭୁବନେଶ୍ୱରକୁ ଲାଗିକି ପିପିଲି ଉପନିର୍ବାଚନ ହେଉଛି, ତ ଭାବୁନାହାନ୍ତି କି ଦଳର ଶାସକ ଦଳର ଗୋଟେ ବଡ଼ ପ୍ରଭାବ ରହିବ? ମୁଁ ଆଶ୍ରିତ ପଟ୍ଟନାୟକକୁ 19 ନିର୍ବାଚନ ଅଧିକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ନିର୍ବାଚନ ତ ଗୋଟିଏ ଚ୍ୟାଲେଞ୍ଜ, ନିର୍ବାଚନ ହେଉଛି ଚ୍ୟାଲେଞ୍ଜ, ପ୍ରତ୍ୟେକ ବେଳେ ନିର୍ବାଚନ ଆସିଲେ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବାଲେଶ୍ୱର, ତିର୍ତ୍ତୋଲ ଅଗରା ଅଗରା ବହୁତ ବିଧାନସଭା ଦେଖିଛନ୍ତି, ଇଏ ହେଉଛି ଡେଲାଙ୍ଗ ପିପିଲିର ମାଟି, ସ୍ୱତନ୍ତ୍ର ମାଟି ଏବଂ ଡେଲାଙ୍ଗ ପିପିଲିର ବୁଦ୍ଧିଜୀବୀ ମାଟି ଏବଂ ବଳିଆନ ମାଟି।
ସ୍ୱତନ୍ତ୍ର। ଆଚ୍ଛା।
ଆପଣ ଭାବୁ ଯେଉଁ କଥା କହୁଛନ୍ତି ସରକାର ଦଳ, କିନ୍ତୁ ଇତିହାସ ରଚିବ ଡେଲାଙ୍ଗ ପିପିଲି ବିଧାନସଭା। ଆପଣ ଆଗାମୀ ଦିନରେ ଦେଖିବେ ଡେଲାଙ୍ଗ ପିପିଲିର ବୁଦ୍ଧିଜୀବୀ ଭାଇ ଭଉଣୀମାନେ ଇତିହାସ ରଚିବେ। ଡେଲାଙ୍ଗ ପିପିଲି ବିଧାନସଭାରେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ରହିବ। ଆପଣ ଆଗାମୀ ଦିନକୁ ଅପେକ୍ଷା କରନ୍ତୁ। ଯେତେ ସରକାରୀ ଦଳର ପ୍ରତିଶ୍ରୁତି ହେଲେ ବି ମୋ ଡେଲାଙ୍ଗ ପିପିଲିର ଭାଇ ଓ ଭଉଣୀମାନେ, ଯୁବକମାନେ ମନ ବଳେଇ ନେଇଛନ୍ତି। ଗୋଟେ ସୁଶାସନ ଆଣିବେ, ମୋଦିଙ୍କ ଶାସନ ଆସିବେ ଏବଂ ପଦ୍ମଫୁଲ ଏଥରକ ଡେଲାଙ୍ଗ ପିପିଲିରେ ଉଡ଼ିବ।
ତ ପିପିଲି ଡେଲାଙ୍ଗବାସୀମାନେ ସ୍ୱାଭିମାନୀ, ଏମାନେ ଏକ ପରିବର୍ତ୍ତନ ଚାହୁଁଛନ୍ତି। ଆଶ୍ରିତ ପଟ୍ଟନାୟକ ପୁରା ବିଶ୍ୱାସ ରଖିଛନ୍ତି ଯେ ନିଶ୍ଚିତ ଭାବରେ ସ୍ୱାଭିମାନୀ ମଣିଷମାନେ ଉଚିତ ବିଚାର କରିବେ। ପ୍ରସଙ୍ଗ ଆଗକୁ ଆଲୋଚନା ରହିବ। ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ଗତଥର ପିପିଲି ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟି ପାଇଁ, ଚଳିତ ଥର ମଧ୍ୟ ସେ ବହୁତ ଆଶା ରଖିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣାଯାଉଛି ଭାରତୀୟ ଜନତା ପାର୍ଟି ଆପାତତଃ ଘୋଷଣା କରିସାରିଲାଣି ଆଶ୍ରିତ ପଟ୍ଟନାୟକଙ୍କୁ, କିନ୍ତୁ ବିଜୁ ଜନତା ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗିଛି। ଆଉ ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ 2019 ନିର୍ବାଚନ ଯାହା ଫଳାଫଳ ହେଲା, ତା ମଧ୍ୟ କିଛି ଦଳ ଭିତର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଆପଣଙ୍କୁ ବଳି ପଡ଼ିବାକୁ ପଡ଼ିଲା। ଯେମିତିକି କଂଗ୍ରେସର କଥା କହୁଛନ୍ତି, କଂଗ୍ରେସ ଶେଷ ମୁହୂର୍ତ୍ତରେ ଟିକେଟ୍ ଫେରିଲା ଏବଂ ତାର ଭୋଟଟା ଏପଟ ସେପଟ ହେଲା, ଯୁଧିଷ୍ଠିର ସାମନ୍ତରାୟ ବିଜେଡ଼ିକୁ ସମର୍ଥନ କଲେ, ଆପଣଙ୍କୁ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିବାକୁ ପଡ଼ିଲା। ଏବେ ଠିକ୍ ସମାନ ସ୍ଥିତି, ବିଜୁ ଜନତା ଦଳ ଭିତରେ ମା ପୁଅକୁ ନେଇକି ଲଢ଼େଇ ଚାଲିଛି। ପ୍ରଦୀପ ମହାରଥୀଙ୍କ ପରେ ପ୍ରତିଭା ମହାରଥୀ ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କ ଭିତରେ ବର୍ତ୍ତମାନ ଟିକେଟକୁ ନେଇ ଛକା ପଞ୍ଝା। ବିଜୁ ଜନତା ଦଳ କାହାକୁ ଦେବ ଟିକେଟ୍ ସେ ତ ଭିନ୍ନ କଥା, କିନ୍ତୁ ଏ ଫାଟରୁ ଭାରତୀୟ ଜନତା ପାର୍ଟି କ'ଣ ଲାଭ ବୋଲି ଆଶା ରଖିଛି?
ଦେଖନ୍ତୁ, ଫାଟରୁ ଭାରତୀୟ ଜନତା ପାର୍ଟିକି କ'ଣ ଲାଭ ହେବ ସେ ସମୟ କହିବ। ମୋର କହିବା କଥା ହେଉଛି ଯେ ବିଜୁ ଜନତା ଦଳ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ନିଷ୍ପତ୍ତି କରେ, ସେ କାହାକୁ ପ୍ରାର୍ଥୀ କରିବେ କାହାକୁ ନ କରିବେ ତାଙ୍କ ଉପରେ ସେ ଦଳୀୟ ବ୍ୟାପାର।
ତା ତାଙ୍କ ଦଳୀୟ ବ୍ୟାପାର।
କିନ୍ତୁ ମୋର ରହିଲା କଥା ଏଠି ଯେଉଁ ମା ଆଉ ପୁଅ ଭିତରେ ଲଢ଼େଇ ଚାଲିଛି, ମୋର କହିବା କଥା ପ୍ରଦୀପ ବାବୁ, ପ୍ରଦୀପ ମହାରଥୀ 32 ବର୍ଷ ଏ ଅଞ୍ଚଳର ବିଧାୟକ, ତାଙ୍କ ଧର୍ମପତ୍ନୀ ପିପିଲି କଲେଜର ଲେକ୍ଚର।
ନିଶ୍ଚିତ।
ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଡେଲାଙ୍ଗ ପିପିଲ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ, ପିପିଲି କଲେଜ ତାଙ୍କ ସ୍ୱାମୀ ମନ୍ତ୍ରୀ ଥିଲେ, ନେତୃତ୍ୱ ନେଉଥିଲେ। ପିପିଲି କଲେଜ କଥା ମୁଁ ଜାଣିବାକୁ ଚାହେଁ, ଆପଣମାନେ ଜନସାଧାରଣ ଜାଣନ୍ତୁ ପିପିଲି କଲେଜର କ'ଣ ଉନ୍ନତି ହେଇଛି।
ଆଚ୍ଛା,
ପିପିଲି କଲେଜର ଗୋଟେ ପରିବେଶ, ଶାନ୍ତ ପରିବେଶ ଆସିଛି, ଶାନ୍ତ ପରିବେଶ ଆସିନି। ଆମ ଅଞ୍ଚଳରୁ ଯେଉଁ ଛାତ୍ରମାନେ ଛାତ୍ର ନେତୃତ୍ୱ ବାହାରିବାର ଯେଉଁ ସୁଯୋଗ ଥାଏ କଲେଜ, ସେ ଯେଉଁ ତା ଛାତ୍ରମାନେ ପାଉନାହାନ୍ତି।
ତା ବି ନାହିଁ।
ତାହେଲେ ଆଜ୍ଞା 35 32 ବର୍ଷ କାଳ ଜଣେ ବିଧାୟକ ରହି ଏବଂ ତାଙ୍କ ଧର୍ମପତ୍ନୀ ସେଠି ରହି କଲେଜରେ ଲେକ୍ଚର ରହି ଲଗାତାର ଭାବେ ସେ ସେଠି ରହିଛନ୍ତି, ତେଣୁ ତାଙ୍କ ସ୍ତ୍ରୀ ତାଙ୍କୁ ଟ୍ରାନ୍ସଫର କିଏ କର, ସେ ସେଇଠି ଅଛନ୍ତି।
ଆଚ୍ଛା, ଆଜ୍ଞା।
କିନ୍ତୁ ମୋର କହିବା କଥା, ସିଏ ଆଜି ବିଧାନସଭା ଦେଇ ଡେଲାଙ୍ଗ ପିପିଲି କଥା ଚିନ୍ତା କରୁଛନ୍ତି ଯେ ସିଏ କୁହନ୍ତୁ ଯେ ଡେଲାଙ୍ଗ ପିପିଲି ପାଇଁ ତାଙ୍କ ସ୍ୱାମୀ ଥିଲାବେଳେ ସେ ତାଙ୍କ ଧର୍ମପତ୍ନୀ ହିସାବରେ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ସେ କ'ଣ ସାହାଯ୍ୟ କରନ୍ତି, କେଉଁ ଭଳିଆ ବ୍ୟବହାର ଦେଖାନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ଗରିବ ମଳିମୁଣ୍ଡିଆ ହରିଜନ ଲୋକ ଗଲେ ତାଙ୍କୁ ସେ କେଉଁ ଭଳିଆ ବ୍ୟବହାର ଦେଖାନ୍ତି, ସେ କଥା ଡେଲାଙ୍ଗ ପିପିଲିର ଜନସାଧାରଣ କହିବେ। ଦ୍ୱିତୀୟ ତାପରେ ହେଲା ତାଙ୍କ ପୁଅ କଥା।
ଆଚ୍ଛା।
ତାଙ୍କ ପୁଅ ପ୍ରଦୀପ ମହାରଥୀଙ୍କ ପୁଅ ଯିଏ ପ୍ରାର୍ଥୀ ହେବେ ବୋଲି ଆଶା କରିଛନ୍ତି, ମୁଁ ଖାଲି ଗୋଟିଏ କଥା ଜଣାଇବାକୁ ଚାହେଁ, ଯଦି ଜନସେବା କରିବାକୁ ମନୋବୃତ୍ତି ଅଛି ତାଙ୍କ ପୁଅଙ୍କର, ତାହେଲେ ବାପା ଥିଲାବେଳେ ତାଙ୍କ ବାପା ଯେଉଁ ଜାଭିୟର ୟୁନିଭର୍ସିଟିରେ ତାଙ୍କ ପୁଅକୁ ସେଠି ଚାକିରି କରାଇଲେ, ଯଦି ସେ ଚାକିରି ଛାଡ଼ି ଆମ ଅଞ୍ଚଳର ଗୋଟେ ଗରିବ ଯୁବକକୁ ସେ ଚାକିରିଟି ଦେଇଥାନ୍ତେ, ତାହେଲେ ମୁଁ ଆଜି କହିଥାନ୍ତି ଯେ ସିଏ ପ୍ରାର୍ଥୀ ହେବାକୁ ଯୋଗ୍ୟ, ଲୋକଙ୍କ ସେବା କରିବାକୁ ମନ ବଳେଇଛନ୍ତି।
ଆଚ୍ଛା, କିନ୍ତୁ ଆଶ୍ରିତ ବାବୁ, ୟା ଭିତରେ ବି ମଧ୍ୟ ଆଉ ଗୋଟେ କଥା ସ୍ପଷ୍ଟ ବାରି ପଡ଼ୁଛି, ଯୁବ ନେତୃତ୍ୱକୁ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ସୁଯୋଗ ଦେଉଛି। ଆଶ୍ରିତ ପଟ୍ଟନାୟକଙ୍କୁ ଯଦି ରୁଦ୍ର ପ୍ରତାପ ମହାରଥୀ ଚ୍ୟାଲେଞ୍ଜ ଦିଅନ୍ତି, ଭାବୁନାହାନ୍ତି ଗୋଟେ ଯୁବକ ଗୋଷ୍ଠୀ ଭିତରେ, କାରଣ ଆପଣଙ୍କ ପ୍ରତି ଅନେକ ଯୁବକଙ୍କର ମଧ୍ୟ ସମର୍ଥନ ଅଛି। ଆମେ ନିକଟରେ ଦେଖିଛୁ 2019 ନିର୍ବାଚନରେ ଯୁବ ଛାତ୍ରଙ୍କର ମଧ୍ୟ ଗୋଟେ ଅହେତୁକ ଭଲ ପାଇବା ଥିଲା ଆଶ୍ରିତ ପଟ୍ଟନାୟକ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି। ବିଜୁ ଜନତା ଦଳ ବର୍ତ୍ତମାନ ରୁଦ୍ର ପ୍ରତାପକୁ ପ୍ରାର୍ଥୀ କରିକି ଆଶ୍ରିତ ପଟ୍ଟନାୟକଙ୍କୁ ଗୋଟେ ବଡ଼ କାଉଣ୍ଟର ଦେବା ପାଇଁ ଚିନ୍ତା କରୁନି ତ?
ନା, ମୁଁ କେବେ ବିଶ୍ୱାସ କରୁନି ରୁଦ୍ର ପ୍ରତାପ ପ୍ରାର୍ଥୀ ହେଲେ ଯୁବ। ଏଥିପାଇଁ ମୁଁ କହୁଛି, ମୁଁ 97 ମସିହାରୁ ରାଜନୀତି ଆରମ୍ଭ କଲା ପରଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଯୁବକ ଛାତ୍ରମାନଙ୍କ ସାଙ୍ଗେ ରହିଛି।
ଅଛନ୍ତି।
ଯୁବକ ବନ୍ଧୁମାନଙ୍କର ଆଗ୍ରହ, ଉତ୍ସାହ, ଅଞ୍ଚଳ ପାଇଁ ଉନ୍ନତି, ମୁଁ ତାଙ୍କୁ ସବୁବେଳେ ପ୍ରେରଣା ଦେଇ ଆସୁଛି। ଯଦି କେଉଁ ଯୁବକ ଭୁଲ ବାଟରେ ଯାଉଛି, ତାକୁ ସବୁବେଳେ ମୋର କର୍ତ୍ତବ୍ୟ ଯାଉଛି ତାକୁ ଠିକ୍ ବାଟକୁ ଆଣିବା, ଆମ ଗାଁକୁ ଅଞ୍ଚଳକୁ ଆଗେଇ ନେବା। ତେଣୁ ଯୁବ ଛାତ୍ରଙ୍କ ସାଙ୍ଗରେ ମୋର ଏଇଭଳି ସମ୍ପର୍କ ଆଜି ନୁହଁ, ବିଗତ 15 ବର୍ଷ ଆଣି ରହିଛି। ତେଣୁ ମୁଁ କେବେ ଭାବିପାରୁନି, ବିଶ୍ୱାସ କରୁନି। ହଁ, ତାଙ୍କ ବାପା ମନ୍ତ୍ରୀ ଥିଲେ, 32 ଥର ବିଧାୟକ ଥିଲେ, ଠିକ୍ ଅଛି, କିନ୍ତୁ ଆଶ୍ରିତ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ବାହିନୀ ଅଛନ୍ତି ତାକୁ ଟକ୍କର ଦେବା ସମ୍ଭବ ହେବନି।
ଗୋଟେ ପଟରେ ଅନୁକମ୍ପା ଆଉ ଗୋଟେ ପଟରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା। ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ନିଷ୍ପତ୍ତି, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ଯେଉଁ ପ୍ରଭାବ ଚାଲିଛି ସାରା ଦେଶରେ, ଇଏ ଭାବୁନାହାନ୍ତି ଅନୁକମ୍ପା ଗୋଟେ ପଟରେ ଆଉ ଇଏ ସବୁ ଗୋଟେ ପଟରେ, ବିଜୟ କାହାର ବୋଲି ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଅନୁକମ୍ପା କାହାକୁ କୁହାଯାଏ?
ଆଚ୍ଛା।
ଅନୁକମ୍ପାଟା କାହାକୁ କୁହାଯାଏ, ଅନୁକମ୍ପା କାହାକୁ ମିଳେ? ଅନୁକମ୍ପା ଏଠି ମିଳିବାର ପ୍ରଶ୍ନ ଉଠୁନି ଏଥିପାଇଁ, ପ୍ରଦୀପ ମହାରଥୀ 32 ଥର ବିଧାୟକ ହେଲା ପରେ, 32 ବର୍ଷ କାଳ ବିଧାୟକ ହେଲା ପରେ, ବିଭିନ୍ନ ସମୟରେ ମନ୍ତ୍ରୀ ରହିଲା ପରେ, ଜଣେ 35 ବର୍ଷରେ ଜଣେ ମା ତା ପୁଅକୁ ଜନ୍ମ ଦେଇ ତାକୁ ଲାଳନ ପାଳନ କରି ତାକୁ ରୋଜଗାର କରି ତା ପରିବାର ତାକୁ ହସ୍ତାନ୍ତର କରିଦେଇଥାଏ ନା କ'ଣ?
ଆଚ୍ଛା,
35 ବର୍ଷ ବେଳକୁ ପରିବାର ହସ୍ତାନ୍ତର କରିଥାଏ, ସେ ତା ପରିବାର କଥା ବୁଝିଥାଏ। ତେଣୁ ଇଏ 35 ବର୍ଷ ଭିତରେ ଆମ ଅଞ୍ଚଳରେ କ'ଣ ଏମିତି ଉନ୍ନତି କରିଛନ୍ତି ଯେ ଜନସାଧାରଣ ତାଙ୍କୁ ଝୁରିବେ ଏବଂ ଜନସାଧାରଣ ତାଙ୍କୁ ମନେ ପକାଇବେ? କେବଳ ନାଟକବାଜି କଥା, ଚତୁରାମି କଥା ଯୋଗୁଁ ଏବଂ ତାଙ୍କର ଯିଏ ଅପୋଜିଟ୍ ରହିଲେ ଯୁଧିଷ୍ଠିର ସାମନ୍ତରାୟ, ସିଏ ସବୁବେଳେ ତାଙ୍କ ଭିତରେ ସଲା ସୁତୁରା ରଖି ସେ ସବୁବେଳେ ଜିତି ଜିତି ପାରି ହେଉଥିଲେ।
ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁନ୍ତୁ। ଆଶିତବାବୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ମୁଁ ଜାଣିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଏଥରକ ପିପିଲି ଉପନିର୍ବାଚନୀ ପୁରା ସିରିୟସ୍ ଅଛି, କାରଣ ବାଲେଶ୍ୱର ହାତରୁ ଖସିଗଲା ପରେ ଏବଂ ତିର୍ତ୍ତୋଲ ବାଲେଶ୍ୱରକୁ ହାତଛଡ଼ା ଗଲା ପରେ ଭାରତୀୟ ଜନତା ପାର୍ଟି ପାଇଁ ପିପିଲି ଗୋଟେ ଆତ୍ମସମ୍ମାନର କଥା। ଆଉ ସେଥିପାଇଁ ଆମେ ଦେଖି ଆସୁଛୁ ଗତ 2 ମାସ ତଳୁ ସମ୍ବିତ ପାତ୍ର, ଯିଏକି ଆପଣଙ୍କର ପୁରୀ ଲୋକସଭା ପାଇଁ, ସିଏ ମଧ୍ୟ ଗୋଟେ ପ୍ରକାର ଡେରା ପକାଇ ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରଚାରର ଶୈଳୀ, ମୋଦିଙ୍କର ଯେଉଁ ବିକାଶର ବାର୍ତ୍ତା, ଏ ସବୁକୁ ହିସାବ କରି ଦେଖିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ହାତରେ। ଏ ସବୁଆଡ଼ୁ ବିଚାର କରିକି ଦେଖିଲେ ଭାରତୀୟ ଜନତା ପାର୍ଟିର ପାଲା ଟିକେ ଭାରି ଲାଗୁଛି।
ନାଇଁ, ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ବିଧାନସଭା ନିର୍ବାଚନକୁ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, 2019 ବିଧାନସଭା ନିର୍ବାଚନ ପରେ ବିଧାନସଭାରେ ଆମେ ପରାସ୍ତ ହେବା ପରେ, ଆମ ସରକାର ନ ଆସିବା ପରେ, ତାର ଠିକ୍ 3 ମାସ ପରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ଆମ ବିଧାନସଭାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କଲା।
ଆଚ୍ଛା, କାର୍ଯ୍ୟ ଆରମ୍ଭ କରୁଛି
ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କଲା ଏବଂ ପ୍ରତିବେଳେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟ, ଫନି ମହାବାତ୍ୟା ହେଲା ଏବଂ କରୋନା ସମୟରେ, ଲକଡାଉନ୍ ସମୟରେ ଆପଣ ଅନୁଭବ କରିଥିବେ, ପ୍ରଧାନମନ୍ତ୍ରୀ, ଆମ ନେତା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଫିଡ୍ ଦ ନିଡି ହଉ, ଆପଣଙ୍କର ମାସ୍କ ବଣ୍ଟନ ହଉ,
ସବୁ କାର୍ଯ୍ୟକ୍ରମରେ।
ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ, ଗରିବ ଲୋକଙ୍କୁ ରାସନ ଦେବା ହଉ କି କେଉଁଠି ଗରିବ ଲୋକ ରହିଛନ୍ତି ତାଙ୍କ ଘରକୁ ଯିବାର ହଉ, ଏସବୁ କଥାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲକଡାଉନ୍ ସମୟରେ ଆମେ ବି ଆମ ଅଞ୍ଚଳରେ କାର୍ଯ୍ୟ କରିଛୁ ଏବଂ ବନ୍ୟା ସମୟରେ କାର୍ଯ୍ୟ କରିଛୁ।
ଆଚ୍ଛା
ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବୈଠକ, ସାଙ୍ଗଠନିକ କାର୍ଯ୍ୟାଳୟ ଆପଣ ଦେଖିଥିବେ, ଏବେ ପ୍ରତ୍ୟେକ ଆମର ମଣ୍ଡଳରେ ଗୋଟିଏ ଇଏ ହେଉଛି ପ୍ରଶିକ୍ଷଣ ବର୍ଗ କରାଯାଉଛି, ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ବର୍ଗ କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ସଂଗଠନ ସହିତ ଅଛି, ଲୋକଙ୍କ ସହିତ ଅଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଜ୍ଞା। ନିର୍ବାଚନରେ ଭୋଟର ଭାଇ ଓ ଭଉଣୀମାନେ ସିଏ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସାଦର ସହ ଗ୍ରହଣ କରିବୁ।
ଆଚ୍ଛା
କିନ୍ତୁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକୁ ବିଶ୍ୱାସ କରେ, ତା ସଂଗଠନକୁ ବିଶ୍ୱାସ କରେ, ଲୋକଙ୍କ ସୁଖ ଦୁଃଖରେ ରହିବାକୁ ବିଶ୍ୱାସ କରେ। ତେଣୁ ଏ କାର୍ଯ୍ୟକ୍ରମ ଚାଲିଛି। ବାକି ଯେଉଁ କହିଲେ ସମ୍ବିତ ପାତ୍ର ଆସିଥିଲେ ସଂଗଠନ, ଇଏ ପ୍ରକ୍ରିୟା ଆମର ସବୁବେଳେ ଚାଲିଛି।
ଆଚ୍ଛା,
ତା ପୂର୍ବରୁ ଆପଣ ଯେତେବେଳେ କରୋନା ମହାମାରୀ ଆସିଲା, ତା ପୂର୍ବରୁ ବି ସମ୍ବିତ ପାତ୍ର ଆସି ଆମେ ବିଭିନ୍ନ ମଣ୍ଡଳରେ କାର୍ଯ୍ୟକ୍ରମ ଯୋଗାଯୋଗ କରୁଛୁ।
ନିୟମିତ ଭାବରେ ତାଙ୍କର ଯିବା ଆସିବା ଅଛି। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ସୁତ ଆଶ୍ରିତ ବାବୁ, ଆମେ ତ ଆଶା କରିବୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପୁନର୍ବାର ପ୍ରାର୍ଥୀ କରୁ ଏବଂ ପିପିଲି ଡେଲାଙ୍ଗ ଭୋଟରମାନଙ୍କୁ କ'ଣ ନିବେଦନ ରହିବ ଆପଣଙ୍କୁ ଯଦି ପ୍ରାର୍ଥୀ ହୁଅନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ବିଶ୍ୱାସ ଏବଂ କାର୍ଯ୍ୟକୁ ବିଶ୍ୱାସ କରେ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ତଳସ୍ତରରେ ନେଇ ପହଞ୍ଚାଉଛୁ। ତେଣୁ ଆମର ଆଶା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଆମକୁ ପ୍ରାର୍ଥୀ କରିବ। କିନ୍ତୁ ପାର୍ଟିର ଗୋଟେ ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ କମିଟି ଅଛି, ବୋର୍ଡ଼ କମିଟି ନିଷ୍ପତ୍ତି ଅନୁସାରେ ତାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ତେଣୁ ପ୍ରାର୍ଥୀ ହେଲା ପରେ ଯିଏ ବି ପ୍ରାର୍ଥୀ ହେଉ, ମୁଁ ଆପଣଙ୍କୁ ଏଠି କହି ରଖେ, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ନିଶ୍ଚିତ ଭାବରେ ଡେଲାଙ୍ଗର ପ୍ରତ୍ୟେକ ଘରେ ଘରେ ଆଦୃତ ହୋଇଛି, ପ୍ରତ୍ୟେକ ଘରେ ଘରେ ପହଞ୍ଚିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲି ଆସନକୁ ତା ଅକ୍ତିଆରକୁ ନେବ। ଦ୍ୱିତୀୟ କଥା ରହିଲା ଯେ ଭାରତୀୟ ଜନତା ପାର୍ଟିର କ'ଣ ଲୋକମାନଙ୍କ ପାଇଁ, ମୁଁ ଗୋଟିଏ କଥା କହିବା କଥା ଯେ ଡେଲାଙ୍ଗ ପିପିଲିର ଜନସାଧାରଣ ସେ ତାକୁ ନିଷ୍ପତ୍ତି କରିନେଇଛନ୍ତି ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ପରିବର୍ତ୍ତନ ଆସିଲେ ବିକାଶ ଆରମ୍ଭ ହେବ। ପରିବର୍ତ୍ତନ ହେଲେ ଗରିବ ନିରୀହ ନିଷ୍ପେଷିତ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାର ଲୋପ ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ଭାଇଚାରା ସୃଷ୍ଟି ହେବ।
ଏବଂ ଗୋଟେ ଗରିବ ଲୋକ ଯେଉଁ ହକ୍ ଅଛି କହିବାର, ଜଣେ ବଳବାନ ଲୋକର ସେ ହକ୍ ରହିବାକୁ କହିବାକୁ ହକ୍ ରହିବ ଏବଂ ବିକାଶ ଗାଁ ଗାଁରେ ସମସ୍ତଙ୍କୁ ନେଇ କରାଯିବ। ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଆଗାମୀ ଦିନରେ କ୍ଷମତାକୁ ଆସିଲେ ଲୋକଙ୍କ ସରକାର ଆସିବ, ଜନସାଧାରଣଙ୍କର ସରକାର ଆସିବ। ଗାଁରେ ଜନସାଧାରଣ ମାନେ ଯେଉଁ କଥାକୁ ନିଷ୍ପତ୍ତି କରିବେ, ଭାରତୀୟ ଜନତା ପାର୍ଟି ସେ କାର୍ଯ୍ୟକୁ ସେ ଜନସାଧାରଣ ପାଇଁ କରିବ।
ପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଶ୍ରିତ ପଟ୍ଟନାୟକ ବା ରିକୁ ପଟ୍ଟନାୟକ ଥିଲେ, ପିପିଲି ପାଇଁ ଆଶାୟୀ ଚଳିତ ଥରର ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ। ଗତ ଥର ମଧ୍ୟ ନିର୍ବାଚନ ଲଢ଼ିକି ଖୁବ୍ କମ୍ ଭୋଟରେ ପରାଜୟ ସ୍ୱୀକାର କରିଥିଲେ ଏବଂ ତାଙ୍କ ଦୃଢ଼ ବିଶ୍ୱାସ ଅଛି ମୋଦିଙ୍କର ଯେଉଁ ବିକାଶର ଧାରା ତାହା ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗରେ ଆରମ୍ଭ ହେବ ଏବଂ ସବକା ସାଥ ସବକା ବିକାଶର କଥା କହୁଥିଲେ, ଲୋକଙ୍କର ସମସ୍ୟା ଲୋକ ହିଁ ସମାଧାନ କରିବେ। ଏଠି ଦୀର୍ଘ 35 ବର୍ଷ ଧରି ଯେଉଁ କଂଗ୍ରେସ ଆଉ ବିଜୁ ଜନତା ଦଳର ଯେଉଁ ପ୍ରକାର ଅରାଜକତା ଚାଲିଛି ତାର ଶେଷ ହେବ, ଏଠି ଗୋଟେ ଭାଇଚାରା ସୃଷ୍ଟି ହେବ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ପିପିଲି ଡେଲାଙ୍ଗରେ ସେଇ ସୁଖ ସମୃଦ୍ଧି ଏବଂ ଶାନ୍ତି ବଜାୟ ରହୁ, ସମସ୍ତ ବିଷୟରେ ଭାଇଚାରା ରହୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଶ୍ରିତ ପଟ୍ଟନାୟକ ଯୁବବର୍ଗଙ୍କର ଯେଉଁ ଆଦୃତି ପାଇଥିଲେ 19ରେ, ତା ପୁଣି ବଳବତ୍ତର ରହୁ ଏବଂ ପୁନର୍ବାର ସେ ନିର୍ବାଚନରେ ଭଲ କରିକି ପରଫର୍ମ କରନ୍ତୁ, ଏ ଆଶା ଆମେ ରଖୁଛୁ। ଆଜିର କାର୍ଯ୍ୟକ୍ରମ ରହିଛି, ରଖୁଛୁ, ନମସ୍କାର।